ମୋ ନାଁ ମନାସ ଜେନା, ମନା ଜେନା। ମୋ ସ୍ୱାମୀ ନାଁ ରତ୍ନାକର ଜେନା। ମୋର ପିଲା ଛୁଆ କିଏ ନାହିଁ। ହେଲେ ମୁଁ ଜଣକୁ ଏମିତି ଅସୁବିଧା ବୋଲିକିରି ମୋ ପାଖରୁ ହାତ ଉଧାର ପଇସା ନେଇଥିଲେ। ତାଙ୍କେ ନେଇଥିବା ଯୋଗୁରୁ ତାପରେ ମୁଁ ମାଗିଲି, ସମତା ଦେଇ କହୁଛେ, ମୋ ପଇସାଟା ମୋତେ ଦିଅ, ମୁଁ ଶ୍ରୀକାକୁଲମ ମେଡ଼ିକାଲ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯିବି, ମୋତେ ମେଡ଼ିକାଲ ଯିବାର ଅଛି ବୋଲିକିରି। ହଉ ବୋଉ ପିଲା ଦେଇଦେବି ବୋଲିକିରି କହିଲେ। କହିବା ଯୋଗୁଁ ତା କେତେ ଦିନିକା ତାକୁ ସାପ ମାରିଦେଲା। ସାପ ମାରିକି ମରିଗଲା। ମରିଗଲା କରି ତାଙ୍କ ପୁଅକୁ କହିଲି, ମୁଁ ପୁଅକୁ କହିଲି, ପଇସା ଦେଲୁ, ହଉ ମୋ ବାପା ସାପ ମାରିଛି ତ ମୋ ବାପାର ମିଳିବ 4 ଲକ୍ଷ ଟଙ୍କା, ମିଳିଲେ ମୁଁ ଦେଇଦେବି ବୋଲିକିରି କହିଲେ। କହିଲା ଯୋଗୁଁ ମୁଁ ତୁନି ପଡ଼ ରହିଲି। ତାପରେ ଆଉ ଥରେ ନ ଯଦି ନ ଆଉ ଥରେ କହିଲା, ନାଇଁ ନାଇଁ ମୁଁ ଦେବିନି କରିବିନି ବୋଲିକିରି, ମୁଁ ତ ପୋଲିସକୁ କିଣି ଦେଇଛି ବୋଲି ସେ ପିଲା ବି କହିଲେ, ମୁଁ ହୋମ ନାରାୟଣ ପାତ୍ରକୁ 50,000 ଟଙ୍କା ଦେଇଛି, ଆଉ ମୋର ତୁ କିଛି କରିପାରିବୁନୁ, ହୋମ ନାରାୟଣ ପାତ୍ରକୁ 50,000 ଟଙ୍କା ଦେଇଛି ବୋଲିକିରି। ତା ନା କ'ଣ, ତା ନା, ହଁ, ସେ ପିଲା କହିଲା, ତା ନାଁ ଡାକୁଚେ ଲିପୁ ବୋଲିକିରି, ତା ନାଁ ଜଗଦୀଶ ଧଳ। କହିଲା ହୋମ ନାରାୟଣ ପାତ୍ରକୁ ମୁଁ କିଣି ଦେଇଛି ବୋଲିକିରି କହିଲା। ହୋମ ନାରାୟଣ ପାତ୍ର ବି ତା ପଟ କଥା ତା ସପଟା କହିଲା। ହେଲେ ମୁଁ ହୋମ ନାରାୟଣ ପାତ୍ର, ହଁ, ସିଏ ବଡ଼ ପୁଲିସଟା ଗୁରାଣ୍ଡି ଥାନାରେ IS ନା କ'ଣ କହୁଛ, ସିଏ ଯେଉଁ ଚେମ୍ବରରେ ବସିଥାଉଛେ ତାଙ୍କେ, ମୁଁ ତ ଜାଣିନି, ପାଠ ସାଠ ପଢ଼ିନି ଆଉ। ହଁ, ତାପରେ ମୁଁ ଗଲି, ମୁଁ କହିଲି ସାର୍ ମୋର ସେ ପିଲା ଏମିତି ଏମିତି କହୁଛେ, ଆଉ ତମେ ଟିକେ ଡାକିକିରି ମୋ ପଇସାଟା ମୋତେ ମଗେଇ ଦିଅ ବୋଲିକିରି କହିଲି। କେଉଁଦିନ ମୁଁ ତାରିଖ କହିପାରିବିନି, ମୋଦିର ଜନ୍ମଦିନ ଦିନ ମୁଁ ବି ଗଛ ରହିଛି, ତମେ ଚାହିଁଲେ ଦେଖ, ତାଙ୍କ ଫଟୋ କାଢ଼ିଥିବେ, ହ୍ୱାଟ୍ସଆପ୍ରେ ଛାଡ଼ିଥିବେ, ସେ ଫଟୋରେ ବି ମୁଁ ପଢ଼ିଥିବି। ହଁ, ହେଲେ କହିଲୁ ତାଙ୍କ ଆଉ ଜଣେ ପଚାରିଲେ କ'ଣ ହେଲା ମ୍ୟାଡ଼ାମ୍ ଆସିছে ବୋଲିକିରି। ମୁଁ କହିଲି ଯେଉଁ 2 ମାସ ତଳେ ଆସିଥିଲି ଆଉ ଟିକେ ମୋର ତା ପଇସାଟା ଏମିତି ପାଇଁ ବୋଲିକିରି। ଏ ଆ କଥା କହୁଛି କି ନାଇଁ ନାଇଁ କିଛି ପଇସା କିଛି ନାହିଁ, ଯା ଯା ଏଠୁ ଏଠି ପଳାଇଛୁ, ଯା ତା ଘରେ ଯାଇ ଶୁଅ, ଯା ତା ଘରେ ଯାଇ ଯା, ତା ପା ରହିଯା, ଯା ଯାଇକିରି ବୋଲିକିରି ଏମିତି କହିଲେ। ମୁଁ କହିଲି କ'ଣ ସାର୍, ଆପଣ କ'ଣ ସାର୍ ସେମିତି କହୁଛ ବୋଲେ କହିଲେ, ଆଉ ତୋତେ କିଏ କିଏ ବୋଲେ କହିବୁ, ଗୁଡ୍ ସାଇଡ଼୍ ପାଟ୍ ସାଇଡ଼୍ ବୋଲେ କହିବି, ଗୁଡ୍ ସାଇଡ଼୍ ପାଟ୍ ସାଇଡ଼୍ ବୋଲେ କହିଲେ ଯିବୁ ଏଠରୁ ବୋଲିକିରି ଏମିତି ଖରାପ ବ୍ୟବହାର କଲେ ମୋତେ ଯାଇକିରି। ହଁ, ଗୁରାଣ୍ଡି IS କହିଲେ। ହେଲେ ମନ ନ ସମ୍ଭାଳି ପାରିକିରି କାହାକୁ କହିବି କାହାକୁ ନାଇଁ, ତାକୁ କହିଲି ମୁଁ ହଉ ଏମିତି କହୁଛ ତ ମୁଁ ଯାଇକିରି ରାଣୀପେଣ୍ଠା ଥାନାରେ କହିବି, ଯାଇକିରି କହିବି IS କହିବି ଯାଇକି ରାଣୀପେଣ୍ଠା ଥାନାରେ ବୋଲିକିରି। ଏ ଯା IS କି ଛୋଡ଼ିଦେବ କି କଲକଟର ମ୍ୟାଡ଼ାମ୍ କି ଛୋଡ଼ିଦେବ, ତୁ କି ଛୋଡ଼ିଦେବୁ ବୋଲିକିରି ଇଏ ଏମିତି ୱାର୍ଡ଼ ଆଗ କହିଲେ ସାର୍। କହିଲା ତୋର ମୋତେ ମନ ବିରକ୍ତ ଲାଗିନା, କାହାକୁ କହିବି କାହାକୁ କହିବି ବୋଲି ଗୁରାଣ୍ଡି ଥାନା ଗେରାନ ଥାନା ଗଲି। ଗେରାନ ଥାନାରେ କହିଲି, ସେଟା ହେଲେ ପୂଜାପୂଜି କରିଥିଲେ, ମା ଆମ ଥାନା ତ ନାହିଁ, ତ ଆମ ଥାନା ଲୋକ ନାହିଁ, ଆମର ଆମେ ଆମ ହେଇଥିଲେ ଆମ ହାତରେ କହିଥାନ୍ତୁ ବୋଲିକିରି। ସେଠୁ ଆସିଲି ପାରଳାଖେମୁଣ୍ଡି ଥାନାରେ ବି କହିଲି, ଆମ ଜଣାଶୁଣା ଲୋକ ଅଛି ବୋଲିକିରି, ବେଲା ତୁ ସେଠିକି ଯାଇଛୁ ବୋଲେ ଯା କଲକଟର ଅଫିସ ପାଖକୁ ଯା, ତାଙ୍କେ ସିଏ ବେଲେ ଆଉ। ହଁ, ସେଠୁ ଆସିଲା ପରେ ହେଲେ ପଳେଇ ଆସିଲା। ଆଉ ତାର ଆଉ ଥରେ ଗଲି, ଗଲୁ ବେଲା କିଏ କିଏ ଛୋଡ଼ିଦେଲା କି ତୁ ଆଉନୁ ମୋ ପାଖକୁ ଯିବା, ଆଉ ଗଣେଶ ଲଜିଂ ଯିବା, ପାରଳାଖେମୁଣ୍ଡି ଯିବା, ତୁ ହଁ ପାରଳାଖେମୁଣ୍ଡି ମାର୍କେଟ ବି ଯାଉଛୁ, ତୁ ତ ସବୁବେଳେ ଯାଇଥାଉଛୁ ନା 5 ଟଙ୍କା ବସ୍ରେ, ତୁ ଆସେ ସେମିତି ପଳେଇ ସେଠୁ ଯିବା, ସେ ଯିବା ନା ବୋଲେ ବ୍ରହ୍ମପୁର ଆଉନୁ, ତୋର ତ କିଏ ନାହିଁ ପିଲା ଛୁଆ, ଆଉ ତୋ ସ୍ୱାମୀ ତ ଥାଇକି ନଥିଲେ ଥିଲେ ସମାନ, ତୁ ଆସେ ବୋଲିକିରି ମୋତେ ଡାକିଲେ। ହଁ, IS ଡାକିଲେ, ମୋର ବୁଲେଟ୍ ଅଛି, ବୁଲେଟ୍ରେ ପଳେଇଯିବୁ, ଗୁର୍ଖା ପିନ୍ଧି ପକେଇବୁ, ବୁଲେଟ୍ରେ ପଳେଇଯିବୁ, କିଏ ଦେଖିବେ ନା। ହଁ, ସେଇଟା ଲଜ୍ ବୋଲି କହିଲା। ମୁଁ ତ ପାଠ ସାଠ ପଢ଼ିନି ସାର୍। ଆଉ କହିଲେ ହଁ ନାଇଁ ବୋଲେ ଯଦି ନ ହେଇ ବୋଲେ ତୁ ବସ୍ରେ ପଳେଇ ଯା, ସେ ବ୍ରିଜ୍ ପାଖରେ ଓହ୍ଲେଇ ପକେଇଥା, ବ୍ରିଜ୍ ପାଖରେ ବଇଥା, ଆଉ ମୁଁ ଆସିଲେ ନେମି ବୋଲିକିରି କହିଲେ। କୁଆଡ଼େ ସେ ଲଜିଂ ନମ ଆଉ କୁଆଡ଼େ ନମ ସାର୍, ଲଜିଂ ଆଗା ହେଇଥିବ। ଆଉ ତାପରେ ଇଏ ମଝିରେ ଯେଉଁ ଯାଇଥିଲା ବି ସେ ଜଣେ ଗୋଟେ କେତେଟା କନଷ୍ଟେବଲ ତାଙ୍କ ସକାଳ ବଳି ଚାଲିବାକୁ ଆସିଥାଉଛେ ମାଧପୁର ଆଡ଼େ, ଡେଲ୍ ଚାଲିବାକୁ ଦୁଇ ବଳି ଆସିଥାଉଛେ। ମୁଁ ତ ତାଙ୍କୁ ଚିହ୍ନିନି, କେତେବେଳେ ଡ୍ୟୁଟିରେ କିଏ ଥାଉଛି, ତାଙ୍କ ହାତରେ ଜଣଙ୍କ ହାତରେ ଖବର ପଠେଇଥିଲା IS ତ ଡାକୁଛି ବୋଲିକିରି। ହେଲେ ମୁଁ ମୋର ତ ଫୋନ୍ ଅଛି ନା, ମୋର ଫୋନ୍ରେ କ'ଣ ନହେଲେ ନା ନା ଫୋନ୍ରେ ସେସବୁ କଥା ହେବନି ବୋଲିକିରି କହିଲା। ଆଉ ମା ମୋ କଥାଟା ମୋ ପଦ ପକଉନ, ମୁଁ ଗୋଟେ ସାନ କର୍ମଚାରୀ, ଉପରେ ସାର୍ ଯେଉଁଟା କହିବ ବୋଲେ ମୁଁ ସେଇଟା କହିବି ମ୍ୟାଡ଼ାମ୍ ବୋଲିକିରି।
ଏବେ କୁଆଡ଼େ ଆସିଥିଲେ?
ହଁ, ଏବେ ଆଉ ଥରେ ଲେଖିବାକୁ ଆସିଥିଲି। IS madam sir ପାଖକୁ ଗଲି 10 ଥର ବି, SP sir ପାଖ 10 ଥର ବି ଗଲି, ତାଙ୍କ ପୁଅର ବାହାଘର ତାଙ୍କ ରହିଯାଇଥିଲା, ଆଉ ମିଶିଲିନି। ଏଠିକି ବି 20 ଥର ବି ଆସିଥିଲି, ମିଶିଲିନି। ହେଲେ ଆଜି ତ ମିଟିଂ ଗିଭିସ୍ ନା କ'ଣ ମିଟିଂ ବି ଅଛି ବୋଲିକିରି ମୁଁ ଆଜି, ହଁ ଗିଭିସ୍ ଅଛି ବୋଲିକିରି ଆଜି ଏଇଟା ଦେବି ବୋଲିକିରି ଆସିଲି। ଏ ଯଦି ମୋତେ ନ୍ୟାୟ ନ ମିଳିବ ବୋଲେ ମୁଁ ସମସ୍ତ ନାଁ ଲେଖିକିରି ମୁଁ ଇଏ କଲକଟର ଅଫିସରେ ଆଗ ସୁସାଇଡ଼ କରିବି, ମୋର ଜିମ୍ମେଦାର। ଆଉ ମୋତେ ଧମକଉଛେ।
ଯଦି ନ ମାନିବୁ, ନ କରିବୁ ବୋଲେ ମୁଁ ତ ଅନ୍ୟ କେସ୍ରେ ପକେଇକିରି ମୋତେ ଗିରଫଦାର କରିବ, ନାଇଁ ବୋଲେ କୋଡ଼େ ମାରିକିରି ଫିଙ୍ଗିଦେବ ବୋଲିକିରି ସେ ପିଲାକିରି ଆଉ ହୋମ ନାରାୟଣ ପାତ୍ର ମୋତେ IS, Home Narayan IS ମୋତେ ଧମକଉଛେ ଆଉ ଜଗଦୀଶ ଧମକଉଛି।